ବରଗଡ଼ ଜିଲ୍ଲାରେ ଚାଲିଛି ପୌର ନିର୍ବାଚନ। ଜିଲ୍ଲାର ବରଗଡ଼ ପୌର ପରିଷଦ ସହ ବରପାଲି, ବିଜେପୁର, ପଦ୍ମପୁର ଏନ୍ଏସିର 1,03,791 ଭୋଟର ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ସକାଳ 8ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବ। ପୌର ନିର୍ବାଚନକୁ ନେଇ ଏଥର ବରଗଡ଼ ଭୋଟର ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି।
ଆରମ୍ଭ ହେଲା ପୌର ନିର୍ବାଚନ। ଆଜି ବରଗଡ଼ ପୌର ପରିଷଦ ସହ ପଦ୍ମପୁର, ବିଜେପୁର ଏବଂ ବରପାଲି ଏନ୍ଏସିରେ ଚାଲିଛି ମତଦାନ। ସକାଳ 8ଟାରୁ ଚାଲିଛି ମତଦାନ। ବର୍ତ୍ତମାନ ଆମେ ପହଞ୍ଚିଛୁ ବରଗଡ଼ ସହରର 1 ନମ୍ବର ୱାର୍ଡ଼, 1 ନମ୍ବର ବୁଥ। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଏଠି ସକାଳ 8ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକେ ଶାନ୍ତି ଶୃଙ୍ଖଳା ସହିତ ଲମ୍ବା ଧାଡ଼ିରେ ଆସି ଜଣେ ପରେ ଜଣେ ମତଦାନ ଦେଉଛନ୍ତି। ଜଣେ ମହିଳା ମଧ୍ୟ ବର୍ତ୍ତମାନ ମତଦାନ ଦେଉଛନ୍ତି। ଆମେ ଏଠି ଅଧ୍ୟକ୍ଷ ପ୍ରାର୍ଥୀ ଏବଂ କାଉନସିଲର ପ୍ରାର୍ଥୀଙ୍କ ମଧ୍ୟ ଦୁଇଟି ଇଭିଏମ୍ ମେସିନ୍ ରହିଛି ଏବଂ ଭୋଟରମାନେ ଜଣେ ପରେ ଜଣେ ମତଦାନ ଦେଉଛନ୍ତି। ଏଠି ପ୍ରିଜାଇଡିଂ ଅଫିସର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏଇଟା କେତେ ନମ୍ବର ୱାର୍ଡ଼, କେତେ ଭୋଟର ସଂଖ୍ୟା ଅଛନ୍ତି, କେତେବେଳେ ଭୋଟ ଷ୍ଟାର୍ଟ ହେଲାଣି, କେମିତି ଚାଲିଛି ବ୍ୟବସ୍ଥା, କ'ଣ କହିବେ?
ଏଇଟା ୱାର୍ଡ଼ ନମ୍ବର ବରଗଡ଼ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 1ର 1 ନମ୍ବର ବୁଥ୍। ଆଉ ସକାଳ 8ଟାରୁ ଆମ ଭୋଟିଂ ଷ୍ଟାର୍ଟ ହେଇଗଲାଣି ଆଉ ସୁରୁଖୁରୁରେ ଭୋଟର୍ସ ମାନେ ଆସିକିରି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଉଛନ୍ତି। ଆଉ ଏଇ ୱାର୍ଡ଼ରେ ହାରାହାରି 798ଟି ଭୋଟର ଅଛନ୍ତି। ଆଉ ଏଯାଏଁ ପୋଲିଂ ଷ୍ଟାର୍ଟ ହେଇକି ଦେଇ ସାରିଲେଣି ଅଧା ଭୋଟର।
ସୁରୁଖୁରୁରେ ତ ଚାଲିଛି ସାର୍ ଏବେ। ତାପରେ ଆମର 2 ନମ୍ବର ପାଲି ଅଛେ।
ଏଠି କେମିତି ବ୍ୟବସ୍ଥା କରାହେଇଛି?
ଶାନ୍ତି ଶୃଙ୍ଖଳା ଅଛି, ପୋଲିସ ବି ମୁତୟନ ଅଛନ୍, ସବୁ ଠିକ୍ ଅଛି, ଚାଲିଛି।
ର ଉନ୍ନତିକରଣ ଯିଏ କରବା, ଆମର ଆଶା ଭରସା ଅଛି କି ବିଶ୍ୱାସ ଅଛି କି ଏନ୍ତା ଲୋକ ଆମର ହିସାବରେ ଭୋଟ ଦେମୁ ଆଜ୍ଞା। ସବୁଥର ଇଭିଏମ୍ ହିଁ ଦେଉଛେ ଆମେ ଭୋଟ ଦେଲା ଦିନ।
ତ କେତେ ଖୁସି ଲାଗୁଛି ଏଥର?
ଭଲ ଲାଗୁଛେ, ଖୁସି ଲାଗୁଛେ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଲୋକେ କାହାକୁ ଭୋଟ ଦେବେ ମନସ୍ଥ କରିସାରିଛନ୍ତି। ଯିଏ ବରଗଡ଼ ପୌର ପରିଷଦର ସର୍ବାଙ୍ଗୀନ ଉନ୍ନତି କରିବ, ଯିଏ ଲୋକଙ୍କ ସେବା କରିବ, ଯିଏ ସମସ୍ତ କଥା ଶୁଣିବ, ସେଭଳି ଜଣେ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଲୋକେ ମନସ୍ଥ କରିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।